ଜୁହାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଗଣପର୍ବ ନୂଆଁଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ନୂଆ ଖାଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଦେଖିବା କେଉଁଠି କେମିତି ଚାଲିଛି ନୂଆଁଖାଇ ପାଳନ, ନୂଆଁଖାଇ ଲାଇଭ୍। ନୂଆଁଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ଚାଷୀ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଅର୍ପଣ କରିବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଉଛନ୍ତି। ଏହାପରେ ଜୁହାର ଭେଟ ପରମ୍ପରା। ଢୋଲ ନିଶାନର ତାଳେ ତାଳେ ଝୁମୁଛି ସାରା ପଶ୍ଚିମ ଓଡ଼ିଶା। ଏହା ପୂର୍ବରୁ ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଛି। ପଶ୍ଚିମ ଓଡ଼ିଶା ଆଜି ବେଶ ଉତ୍ସାହର ସହିତ ପାଳନ କରୁଛି ନୂଆଁଖାଇ ପର୍ବ। ଇଏ ବଲାଙ୍ଗୀରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବଲାଙ୍ଗୀରର ପୀଠରେ, ସମଲେଶ୍ୱରୀଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି। ସମୟ ଯେଉଁ ସମୟ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଆଜି ନବାନ୍ନ ଲାଗି କରାଯାଇଛି ମାଙ୍କ ପାଖରେ। ସେବାୟତଙ୍କ ପରିବାର ତରଫରୁ ଆସିଥିବା ନବାନ୍ନଙ୍କୁ ମାଙ୍କ ନିକଟରେ ଭୋଗ କରାଯିବା ପରେ ସମସ୍ତେ ବା ଜନସାଧାରଣ ବର୍ତ୍ତମାନ ନବାନ୍ନ ଲାଗି କରିଛନ୍ତି। ନୂଆ ନୂଆ ପୋଷାକ ସମସ୍ତେ ପିନ୍ଧିଛନ୍ତି। ସମସ୍ତେ ଆସି ଘରେ ପହଞ୍ଚିଛନ୍ତି ବର୍ଷକରେ ଏହି କୃଷିଭିତ୍ତିକ ଗଣପର୍ବ ପାଳନ କରିବା ପାଇଁ। ଇଏ ଆପଣମାନେ ଦେଖିପାରୁଛନ୍ତି ବରଗଡ଼ରୁ ମାଙ୍କ ମନ୍ଦିରର ଦୃଶ୍ୟ, ମା ମାଣିକେଶ୍ୱରୀ ମନ୍ଦିରର ଦୃଶ୍ୟ। ସେଠାରେ କିଭଳି ଭାବରେ ପାଳନ କରାଯାଉଛି ନୂଆଁଖାଇ। ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ଲମ୍ବା ଧାଡ଼ି ଆମେ ପ୍ରତି ବୁଲେଟିନରେ ଦେଖାଇ ଆସିଛୁ। କିଭଳି ଭାବରେ ମାଙ୍କ ନିକଟରେ ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେ ସମୟକୁ ଅପେକ୍ଷା କରାଯାଇଥିଲା। 10ଟା 27 ମିନିଟ୍ରୁ 10ଟା 41 ମିନିଟ୍ ପର୍ଯ୍ୟନ୍ତ ନିର୍ଦ୍ଧାରିତ ରହିଥିଲା ନବାନ୍ନ ଲାଗିର ସମୟ ଏବଂ ସେହି ସମୟ ଭିତରେ ମାଙ୍କ ନିକଟରେ ଲାଗି କରାଯାଇଥିଲା ନବାନ୍ନ ଏବଂ ଏହାପରେ ସାଧାରଣ ଲୋକମାନେ ନବାନ୍ନ ଭକ୍ଷଣ କରିଛନ୍ତି, ନିଜ ପରିବାର ସହିତ ପାଳନ କରୁଛନ୍ତି ନୂଆଁଖାଇ। ଇଏ ଧର୍ମଗଡ଼ର ଦୃଶ୍ୟ। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାରମ୍ପରିକ ରୀତିନୀତି ଅନୁସାରେ ନୂଆଁଖାଇ ପାଳନ କରୁଛନ୍ତି ସମସ୍ତେ। କୃଷିଭିତ୍ତିକ ଇଏ ଗଣପର୍ବ। ଚାଷ କରିବା ପରେ ପ୍ରଥମ ଫସଲ, ପ୍ରଥମ ଧାନ, ପ୍ରଥମ ଅମଳକୁ ନବାନ୍ନ ଦିଆଯାଇଥାଏ, ମାଙ୍କ ନିକଟରେ ଚଢ଼ାଯାଇଥାଏ। ଏହି ଆଶା ରଖାଯାଇଥାଏ, ଏହି ମନସ୍କାମନା ରଖାଯାଇଥାଏ ଯେ ବର୍ଷ ସାରା କୌଣସି ପ୍ରକାର ନିଅଣ୍ଟ ଯେମିତି ନ ହୁଏ, ଲୋକେ ଭରପୁର ଖାଇବାକୁ ପାଆନ୍ତୁ, ଲୋକଙ୍କ ମଧ୍ୟରେ ସେତିକି ଖୁସି, ସେତିକି ଉତ୍ସାହ ବର୍ଷ ସାରା ରହୁ। ଇଏ ସୁବର୍ଣ୍ଣପୁରର ଦୃଶ୍ୟ। ସୁବର୍ଣ୍ଣପୁରରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପହଡ଼ ଫିଟିଥିଲା ମାଙ୍କର ଏବଂ ନବାନ୍ନ ଲାଗି କରାଯାଇଥିଲା। ସମୟ ସେଇ ଗୋଟିଏ, କାରଣ ସାରା ପଶ୍ଚିମ ଓଡ଼ିଶାରେ ଏକ ଗୋଟିଏ ସମୟ ଦିଆଯାଇଥାଏ। ସେହି ସମୟ ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। 10ଟା 27ରୁ 10ଟା 41 ମଧ୍ୟରେ ନବାନ୍ନ ଆଜି ସକାଳେ ଲାଗି କରାଯାଇଥିଲା। ସେବାୟତଙ୍କ ଘରୁ ଆସିଥିବା ଅନ୍ନକୁ ମଧ୍ୟ ନବାନ୍ନ ରୂପରେ ଲାଗି କରାଯାଇଥିଲା। ଏହାପରେ ସମସ୍ତେ ନବାନ୍ନ ଖାଇଛନ୍ତି, ନୂଆଁଖାଇ ପାଳନ କରୁଛନ୍ତି ଏବଂ ଏହି ନୂଆଁଖାଇ ପାଳନ କରିବା ପାଇଁ ଦେଶ ବିଦେଶରେ ରହୁଥିବା ଲୋକେ ନିଜର ଜନ୍ମମାଟିକୁ, ନିଜର ଭିଟାମାଟିକୁ ଫେରିଥାନ୍ତି। ବର୍ଷ ସାରା ଯିବା ଆସିବା ଲାଗିଥାଏ ଲୋକଙ୍କର, କିନ୍ତୁ ନୂଆଁଖାଇ ଅବସରରେ ସେ ଯେଉଁ ଆଗମନ ନିଜର ଘରକୁ, ସିଏ ନିଆରା ଅନୁଭୂତି, ସିଏ ଏକ ନିଆରା ପରମ୍ପରା। ଇଏ ସୁନ୍ଦରଗଡ଼ରୁ ମାଙ୍କର ଦୃଶ୍ୟ। ପ୍ରତ୍ୟେକ ମନ୍ଦିରର ଦୃଶ୍ୟ ଆମେ ମାଙ୍କର ଦେଖାଉଛୁ, କିଭଳି ଭାବରେ ମା ଅପରୂପ ସୌନ୍ଦର୍ଯ୍ୟରେ ଭରା ହୋଇଛନ୍ତି। ଅତି ସୁନ୍ଦର ଭାବରେ ସାଜସଜା, ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଏବଂ ନବାନ୍ନ ମାଙ୍କ ପାଖରେ ହିଁ ଆଗ ଚଢ଼ାଇବେ, ତାପରେ ଯାଇ ଖାଇବେ। ଇଏ ନୀତି, ଇଏ ପରମ୍ପରା ଯୁଗ ଯୁଗ ଧରି ରହିଆସିଛି, ବର୍ଷ ବର୍ଷ ଧରି ରହିଆସିଛି। ବଲାଙ୍ଗୀର ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ। ବଲାଙ୍ଗୀରରୁ ମା ସମଲେଶ୍ୱରୀଙ୍କ ଦୃଶ୍ୟ ଆପଣଙ୍କୁ ଦେଖାଇଛୁ। ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସାରା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ମନ୍ଦିରରେ ମାଙ୍କ ପାଖରେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼। ସମସ୍ତ ମନମାଳିନ୍ୟ, ସମସ୍ତ ରାଗ ଦ୍ୱେଷ ସବୁକୁ ପଛରେ ପକାଇ ନୂଆଁଖାଇରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। କିଛି ବି ଆଜି ଅଲଗା ନଥାଏ। ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି ଏବଂ ନିଜ ଅମଳର, ନିଜ ଫସଲର ପ୍ରଥମ ନବାନ୍ନକୁ ଦିଆଯାଇଥାଏ ମାଙ୍କ ନିକଟରେ। ସେଠାରେ ଭୋଗ ଲାଗି ହେବା ପରେ ସେବାୟତ ପରିବାର ନିଜର ଆଣିଥିବା ନବାନ୍ନକୁ ଲାଗି କରିଥାନ୍ତି ଏବଂ ଏହାପରେ ଜନସାଧାରଣଙ୍କ ପାଇଁ ଦ୍ୱାର ମେଲାଯାଇଥାଏ ଏବଂ ସର୍ବସାଧାରଣ ଦର୍ଶନ କରାଯାଇଥାଏ। ଏହାପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି ପରିବାରର ସମସ୍ତେ ଏକଜୁଟ ହୋଇ। ଏବଂ ଯେଭଳି ଭାବରେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଲଗାତାର ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ରହି ଏ ସମ୍ପର୍କରେ ସୂଚନା ରଖୁଥିଲେ, ଗାଁ ଗାଁରେ ବି ଯଦି କୌଣସି ପ୍ରକାର ମନମାଳିନ୍ୟ ରହିଥିବ ସେସବୁ ମନମାଳିନ୍ୟକୁ ରାଗ ଦ୍ୱେଷକୁ ପଛରେ ପକାଇ ଆଜି ସମସ୍ତେ ଏକାଠି ହୁଅନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ନବାନ୍ନ ଲାଗି ହୋଇଗଲା, ସମସ୍ତଙ୍କର ସେ ସମୟକୁ ଅପେକ୍ଷା ରହିଥିଲା। ସେବାୟତଙ୍କ ପରିବାରରୁ ଆସିଥିବା ନବାନ୍ନ ମଧ୍ୟ ଲାଗି ହେଲା। 115 ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଗଲା ଏବଂ ପରେ ସାଧାରଣ ଲୋକମାନେ ନବାନ୍ନ ଖାଇଛନ୍ତି। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ ଏବଂ ଏହା ପରେ ଆଜି ଦିନସାରାର ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଭଳି ଭାବରେ ଆଜି ନୂଆଖାଇକୁ ନେଇ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ନିର୍ଦ୍ଧାରିତ ସମୟ ଯାହା ରହିଥିଲା 10:27, 10:27ରୁ 10:42 ମଧ୍ୟରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ନବାନ୍ନ ଲାଗି କରାଯିବା ପରେ ଯାହା ଯେଉଁ ନିୟମ ରହିଛି, ପୂଜା ବିଧି ରହିଛି, ସେ ପୂଜା ବିଧି ଅନୁସାରେ ପୂଜା କରାଯିବା ପରେ ମହା ଆଳତି କରାଯାଇଥିଲା। ତାପରେ ଅନ୍ନଭୋଗ କରାଯାଇଥିଲା। ଅନ୍ନଭୋଗ କରାଯିବା ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଭୋଗ ଲାଗିଥିଲା। ତାପରେ ସେବାୟତମାନେ ନିଜ ଘରକୁ ଫେରିଥିଲେ, କାରଣ ଯେଉଁ ସେବାୟତମାନଙ୍କ ଘରୁ ଯାଇଥିଲା ଭୋଗ, ସେମାନଙ୍କ ଘରେ ସେମାନେ ସାମୂହିକ ଭାବରେ ନୂଆ ଖାଇଥିଲେ। ଆମେ ଏଭଳି ଜଣେ ସେବାୟତଙ୍କ ପରିବାରରେ ରହିଛୁ। ଇଏ ରହୁଛି ତାଙ୍କ ପରିବାରର ଘର ଭିତରର ଦୃଶ୍ୟ। ଅଳ୍ପ କିଛି ସମୟ ପୂର୍ବରୁ ସେମାନେ ନବାନ୍ନରେ ନୂଆ ଖାଇ ସାରିଲେଣି। ନୂଆ ଖାଇବା ପରେ ତାଙ୍କର ଜୁହାର ଭେଟ କାର୍ଯ୍ୟକ୍ରମ ମଧ୍ୟ ପାଖାପାଖି ସରିସାରିଛି। ତେଣୁ ତଥାପି ଆମେ ଟିକେ ନୂଆଖାଇର ପରମ୍ପରା ବିଷୟରେ ତାଙ୍କଠାରୁ ଟିକେ ଜାଣିନେବା। ଟିକେ ରହିବେ ଆପଣ। ଆପଣ ଏ ବର୍ଷ ଯେ ନୂଆ ଖାଇଲେ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଖାଇଲେ, କ'ଣ ରହିଥିଲା ପରମ୍ପରା, ଆପଣମାନେ କେତେ ପାଳନ କରିବାରେ ସକ୍ଷମ ହେଲେ?
ଏଇଟା ତ ଆମ ପରମ୍ପରା ତ 12 ପିଢ଼ିରୁ ଚାଲି ଆସୁଛି। ଆଉ ଆମେ ନବାନ୍ନ ଆମ ଗଣ ଆମର ମାନେ ନୂଆଖାଇଟା ଆମ ମେନ୍ ପର୍ବ, ମାନେ କୃଷି ପର୍ବ, ଆମ ଗଣପର୍ବ ସେଇଟା। ଆମେ ତାକେ ଆମେ ବହୁତ ଧୁମଧାମ ସେ ମାନିଥିସୁଁ ଆମେ। ଆଉ ଆମ ଇଷ୍ଟଦେବୀ ମା' ସମଲେଶ୍ୱରୀଙ୍କୁ ପ୍ରଥମେ ଆମେ ନବାନ୍ନ ଲଗେଇଥାଉଁ। ତାପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି 115ଟା, ତାଙ୍କୁ ଲଗେଇକରି ଆମ ଘର ଦେବ କୁଳ ଦେବତୀ ଯିଏ ଅଛନ୍ତି ତାଙ୍କୁ ଲଗେଇକି ତାପରେ ଆମେ ବସି ଆମ ଫ୍ୟାମିଲି ସହିତ ଆମେ ନବାନ୍ନ ଖାଇଥାଉ।
ଆପଣ ଆଜି ଫ୍ୟାମିଲିରେ ସମସ୍ତେ ଗୋଟେ ଜାଗାରେ ବସିକିରି ଖାଉଥିଲେ, ଆମେ ଦେଖୁଥିଲୁ। କେମିତି ଅନୁଭବ ଆସୁଥିଲା ସମସ୍ତଙ୍କ, ଯେନ୍ମାନେ ଆପଣଙ୍କ ଦୂରରେ ରହିଛନ୍ ସେମାନେ ବି ଆଜି ଆସି ପହଞ୍ଚିଥିଲେ?
ବହୁତ ଖୁସି ଲାଗିଥିଲା। ଏଇ ଜିନିଷଟାକୁ ଆମେ ବହୁତ ବର୍ଷ, ମାନେ ସବୁ ବର୍ଷ ସାରା ଅପେକ୍ଷା କରିଥାଉ। ଆଉ ଯେତେ ଆମର ରାଗ ରୁଷା ଯାହା ବି ଥାଉ, ସେ ସବୁ ଆମେ ଭୁଲିକରି ମିଶିକରି ନୂଆ ଖାଇଥାଉ। ସେଥିପାଇଁ ବହୁତ ଖୁସି ଲାଗେ। ଆଉ ସମସ୍ତେ ଆସନ୍ତି, ଯିଏ ବାହାରେ ବି ରହନ୍ତି ସମସ୍ତେ ଆସନ୍ତି, ମିଶିକରି ନୂଆ ଖାଉ, ଭଲ ଲାଗେ, ବହୁତ ଖୁସି ଲାଗେ।
ଦେଖୁଥିଲେ କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ। ଏଠି ଭୋଗ ବି ମଧ୍ୟ ଯେଉଁ ମନ୍ଦିରରୁ ଯେଉଁ ଭୋଗ ଆସିଛି, ସେ ଭୋଗ ମଧ୍ୟ ଏଠି ବଣ୍ଟା ଯାଉଛି। ସାଧାରଣ ଲୋକଙ୍କୁ କିଭଳି ଭାବରେ ଭୋଗ ଦିଆଯିବ, ଦେଖନ୍ତୁ ଇଏ ହେଉଛି ସେ ଦୃଶ୍ୟ। ମନ୍ଦିରରେ ଭୋଗ ଲାଗିବା ପରେ ଏ ଭୋଗ ଏଠି ପ୍ୟାକିଂ ହେଉଛି। ସାଧାରଣ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି। ସେବାୟତଙ୍କର ଯେଉଁ ପରିବାର ରହିଛନ୍ତି ସେମାନେ ଭୋଗ ପ୍ରସ୍ତୁତ କରିଛନ୍ତି। ଏଇ ଭୋଗ ଦେଖନ୍ତୁ କେତେ ପ୍ରକାରର ଭୋଗ ଏଠି ପ୍ରସ୍ତୁତ ହେଇଛି, ଆଉ ତାକୁ ବାଢ଼ିକିରି ସେମାନେ ପ୍ୟାକିଂ କରାଯାଉଛି ଏବଂ ପ୍ୟାକିଂ କରିବା ପରେ ସାଧାରଣ ଲୋକ ଏ ଭୋଗ ନେଉଛନ୍ତି। କାରଣ ଭୋଗ ପାଇଁ ଏଠି ବହୁତ ଉତ୍ସାହ ମଧ୍ୟ ଲୋକଙ୍କ ଭିତରେ ଯେ ମାଆଙ୍କ ନିକଟରେ ଯେଉଁ ଭୋଗ ଲାଗିଛି ତାହା କିଭଳି ଭାବରେ ସେମାନଙ୍କ ନିକଟକୁ ଯିବ ଏବଂ ସେମାନେ ସେ ପ୍ରସାଦ ପାଇକିରି ସେମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜ୍ଞା, ଆପଣ ଭୋଗ ନେବା ଲାଗି ଆଜି ଏଠି ଜାଗାରେ ଅଛନ୍ତି, କେମିତି ଭୋଗ ବାଣ୍ଟୁଛନ୍ତି ଆପଣ, କେମିତି ଅନୁଭବ?
ଏଇଟା ଆମେ ଆଜ୍ଞା ପ୍ରସାଦ ହିସାବରେ ବାଣ୍ଟୁଛୁ। ଯିଏ ଦକ୍ଷିଣା ଦେଲେ ବି ଆମେ ନେବାର୍ ନାଇଁ, ଆମେ ମାଆଙ୍କର ସେଟା ପ୍ରସାଦ ଭକ୍ତମାନଙ୍କୁ ଆମେ ଦେଉଛୁ, ଆମର ଯେନ୍ଟା ନିଜ ଲୋକମାନେ ଅଛନ୍। ଆଉ ଏଇଟା ହିଁ ନୂଆଁଖାଇ, ଯେନ୍ଟା ନୂଆ ଚାଉଳରେ ନୂଆ ଧାନରେ ଯେନ୍ଟା କରାହେଇଥିଲା, ମାଆଙ୍କର ନୂଆ ଭୋଗ ଲଗେଇକରି ଆମେ ଏଇଟା ମାଆଙ୍କର ଆଗେ ଭକ୍ତମାନଙ୍କୁ ବିତରଣ କରୁଛୁ।
ଆପଣମାନଙ୍କୁ କେତେ ଖୁସି ଲାଗୁଛି ସାଧାରଣ ଲୋକଙ୍କୁ, କାରଣ ନିଜର ଅର୍ଥ ନିଜର ସବୁ ଖର୍ଚ୍ଚ ଲଗେଇକିରି ଆପଣ ହଜାର ହଜାର ଲୋକଙ୍କୁ ଭୋଗ ବାଣ୍ଟୁଛନ୍ତି, ଏଥିରେ କେତେ ଆତ୍ମତୃପ୍ତି ଲାଗୁଛି?
ବହୁତ ତୃପ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏନ୍ତା ଲାଗୁଛି କି ମାଆର ଆଶୀର୍ବାଦ ଆମର ଉପରେ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସମଲେଇ ମାଆଙ୍କର ଯେଉଁ କୃପା ରହିଛି ସାଧାରଣରେ କିଭଳି ଭାବରେ ସେମାନଙ୍କ ଉପରେ ରହିଛି, ଯାହାଫଳରେ ତାଙ୍କ ପାଖରେ ସେ ଶକ୍ତି ମା ଦେଇଛନ୍ତି, ଯାହାଫଳରେ ସେମାନେ ଆଜି 1000ରୁ 1500 ଲୋକଙ୍କୁ ସେମାନେ ପ୍ରସାଦ ବାଣ୍ଟିବାରେ ସକ୍ଷମ ହେଉଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ମାଆଙ୍କ ନିକଟରେ ପ୍ରସାଦ ଲାଗିଲା, ନବାନ୍ନ ଲାଗି ହେଲା, ନବାନ୍ନ ଲାଗି ହେବା ପରେ ତାଙ୍କ ପରିବାରରେ ନୂଆ ଖାଇଛନ୍ତି। ନୂଆ ଖାଇବା ପରେ ଏ ନୂଆ ଖାଇବାର ଯେଉଁ ପରମ୍ପରା ରହିଛି ତାକୁ ଯେଭଳି ଭାବରେ ସବୁ ଲୋକ ନିଜ ଘରେ ଘରେ ପାଳିବେ, ଘରେ ଘରେ ମାନିବେ, ସେଥିପାଇଁ ପ୍ରସାଦ ଟିକେ ପାଇଁ ତାଙ୍କ ଘରେ ଆସି ଲୋକଙ୍କର ଭିଡ଼ ଜମୁଛି।
ନିହାତି ଭାବରେ ପ୍ରଶାନ୍ତ, ଇଏ ସିଧାସଳଖ ଦୃଶ୍ୟ ଯାହା ଆପଣ କହୁଛନ୍ତି, ଇଏ ଗୋଟିଏ ପରମ୍ପରା ଏବଂ ସେଇ ପରମ୍ପରା ଅନୁସାରେ ହିଁ ପ୍ରତି ବର୍ଷ ଇଏ ପ୍ରଚଳନ ହୋଇ ଆସିଛି। ଚାଷ କରାଯିବ, ମାଟିର ପ୍ରଥମ ଫସଲ ମାଙ୍କ ପାଖରେ ଲାଗି କରାଯିବ ଏବଂ ଇଏ ଆଶାରେ ଲାଗି କରାଯିବ ଯେ ବର୍ଷ ସାରା ସମସ୍ତଙ୍କର ପେଟ ଭରପୁର ରହିଥାଉ, କୌଣସି ପ୍ରକାର ଅଭାବ ନ ରହୁ, ମା ସମସ୍ତଙ୍କୁ ଏହିଭଳି ଖୁସିରେ ପରସୁଥାନ୍ତୁ ସବୁକିଛି। ଇଏ ଗୋଟେ ପ୍ରକାର ଆଶା ମନସ୍କାମନା ନେଇ ସମସ୍ତେ ମାଙ୍କ ନିକଟରେ ନବାନ୍ନ ଲାଗି କରିଥାନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ଇଏ କୃଷିଭିତ୍ତିକ ଗଣପର୍ବ ସମସ୍ତେ ପାଳନ କରୁଛନ୍ତି, ସାରା ଦେଶରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଯାହା ଆପଣ କହିଲେ ନବାନ୍ନ ଲାଗି କରାଯାଇଥାଏ, ସେବାୟତଙ୍କ ପରିବାର ତରଫରୁ ନବାନ୍ନ ଯାଇଥାଏ, ସିଏ ଭୋଗ ଲାଗି ହେବା ପରେ ସେମାନେ ଆସି ଖାଇଥାନ୍ତି ତାକୁ, ତାପରେ ସାଧାରଣ ଲୋକଙ୍କୁ ମଧ୍ୟ ବାଣ୍ଟିଥାନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଏକ ଭୋଗ ପାଇଁ ସେମାନେ କୌଣସି ପ୍ରକାର ଦକ୍ଷିଣା ଆଜିର ଦିନରେ ନେଇନଥାନ୍ତି। ତେବେ ଭୋଗ ପରସା ଯିବାର ବା ନବାନ୍ନ ପରସା ଯିବାର ଗୋଟିଏ ପରମ୍ପରା ବି ରହିଛି। ଫଲସା, କୁରେଇ, ସରଗି, ରେଙ୍ଗାଳ ଗଛର ପତ୍ରରେ ହିଁ ନବାନ୍ନ ଲାଗି କରାଯାଇଥାଏ। ପ୍ରଶାନ୍ତ, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ତାର ବିଶେଷତ୍ୱ କ'ଣ?
ଦେଖନ୍ତୁ, ଯେଉଁ କୁରେଇ ପତ୍ର, ପାର୍ଟିକୁଲାରଲି କୁରେଇ ପତ୍ର କଥା କୁହାଯାଏ, କୁରେଇ ପତ୍ରରେ ଭଗବାନଙ୍କୁ ଲାଗେ ଭୋଗ ଲଗାଯାଏ। ସେଇ ଭୋଗ ସେ ଯେତେବେଳେ ପ୍ରସାଦକୁ ସେମାନେ ସେବନ କରିବେ, ଖାଇବେ, ତାକୁ ମଧ୍ୟ ସେଇ କୁରେଇ ପତ୍ରରେ ସେମାନେ ଖାଇବେ। କୁରେଇ ପତ୍ର ପଶ୍ଚିମ ଓଡ଼ିଶାରେ ଏଠି ଏଇ ସିଜନରେ, ପାର୍ଟିକୁଲାରଲି ଏଇ ସିଜନରେ ସବୁ ସ୍ଥାନରେ ହେଇଥାଏ। ତେଣୁ ଏଠି ଗୋଟେ ପରମ୍ପରାର କଥା ଯେତେବେଳେ କୁହାଯାଉଛି କୁରେଇ ପତ୍ରର ପରମ୍ପରା, ତାର କାରଣ ହେଲା ଯେ ଯେଉଁ ସବୁଜ ପତ୍ର ରହିଛି ତା ଦେହରେ ଖାଇଲେ ସେମାନଙ୍କର ଯେଉଁ ଆତ୍ମତୃପ୍ତି ହେଇଥାଏ, ତା ଭିତରେ ଯେଉଁ ରହିଛି କିଛି ଔଷଧୀୟ ଗୁଣ ମଧ୍ୟ ରହିଛି, ତାହା ମଧ୍ୟ ଲାଭବାନ ହେଇଥାଏ, ଶରୀର ପାଇଁ ଲାଭପ୍ରଦ ହେଇଥାଏ। ଏଭଳି ଆହୁରି ଅନେକ କାହାଣୀ ରହିଛି, ଆମେ ଟିକେ ବୁଝି ନେବା।
ନିହାତି ଭାବରେ ପ୍ରକୃତି ସହ ଜଡ଼ିତ, ତେଣୁ ସେଥିପାଇଁ ଇଏ ବିଶେଷ ପରମ୍ପରା। ଏବେ ଯିବା ବରଗଡ଼। ବରଗଡ଼ରୁ ବ୍ୟୋମକେଶଙ୍କର ଆମ ସହିତ ସିଧାସଳଖ ରହୁଛନ୍ତି। ବ୍ୟୋମକେଶ, ସେଠାର କ'ଣ ରହୁଛି ଦୃଶ୍ୟ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? କାରଣ ଗୋଟିଏ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେହି ସମୟ ଅନୁସାରେ ହିଁ ନବାନ୍ନ ଲାଗି ହେଲା। ସାଧାରଣ ଲୋକମାନେ ମଧ୍ୟ ନବାନ୍ନ ଖାଇସାରିବେଣି ନିହାତି ଭାବରେ, ଜୁହାର ଭେଟ ହୋଇସାରିଲାଣି କି ନାହିଁ ସେଇ ଅଞ୍ଚଳରେ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି କ'ଣ ରହୁଛି ଦୃଶ୍ୟ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ରହିଛି ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ପରମ୍ପରା ଗୋଟେ ରହିଛି ଯେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ସାରିଲା ପରେ ସମସ୍ତେ ତାଙ୍କର ଯେଉଁ ଇଷ୍ଟ ଦେବାଦେବୀ ରହିଛି ସେ ଇଷ୍ଟ ଦେବାଦେବୀଙ୍କ ଠାରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାପରେ ନୂଆ ଖାଇଥାନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ନିଗମାନନ୍ଦ ଆଶ୍ରମରେ। ଏଠି ପ୍ରଭୁ ନିଗମାନନ୍ଦଙ୍କୁ ନବାନ୍ନ ଲାଗି ସାରିଲା ପରେ ତାଙ୍କର ଯେଉଁ ଭକ୍ତଗଣ ରହିଛନ୍ତି ସେମାନେ ମଧ୍ୟ ଏକତ୍ରିତ ହେଇକରି ତାଙ୍କର ପ୍ରତିବର୍ଷ ପରି ନୂଆ ଖାଇଥାନ୍ତି। ଆମ ସହିତ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ଯେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ନୂଆ ଖାଇସାରିଛନ୍ତି, ପ୍ରଭୁ ନିଗମାନନ୍ଦଙ୍କୁ ଆଜି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସମସ୍ତେ ନିଜର ଯେଉଁ ମନମାଳିନ୍ୟ ଅଛି ବା ଦ୍ୱେଷ ଅଛି, ମନ ଭିତରେ ଯେଉଁ ବାଦ ବିବାଦ ଅଛି ତାକୁ ଦୂର କରିଦେଇଥାନ୍ତି। ଏ ମନମାଳିନ୍ୟକୁ ଦୂର କରିକିରି ଯେଉଁ ପରମ୍ପରା ରହିଛି ନୂଆଁଖାଇ ପରମ୍ପରାକୁ ପାଳନ କରୁଛନ୍ତି। ମା, ଆପଣ କହିବେ ନୂଆଖାଇକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଁଖାଇ, ନୂଆଖାଇରେ ଯେନ୍ ପରମ୍ପରା ରହିଛି ଯେ ନିଜର ଭିତରେ ଯେନ୍ ଭାବ ପ୍ରୀତି ରହିଥିସି, ଯଦି ମନମାଳିନ୍ୟ ଥାଏ ତା ଦୂର ହେଇଯାସି, ଜଣେ ଯଦି ଆଶୀର୍ବାଦ ନେସି, ଜୁହାର ଭେଟ ହେସି ବୋଲେ ଆପଣ ସେଟାକେ କାଁ କହିବେ?
ଆମର ଇଆଡ଼େ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ। ଆଉ ଇ ଦିନ ଆମେ ସମସ୍ତେ ଅପେକ୍ଷା କରିଥିସୁଁ ଯେ କେନ୍ତାକରି ଆମେ ସମସ୍ତେ ଏକଜୁଟ ହେମୁ। କେନ ଗାଁ ସାରା ହେସି, କେନ ସହର ସାରା ହେସି, କେନ ପରିବାର ପରିବାର ଭିତରେ ହେସି। ଆଉ ଅପେକ୍ଷା କରବାର ଉଦ୍ଦେଶ୍ୟଟା ହେଲା ଯେ ଆମର ସବୁ ଘରେ ସବୁ ପରିବାରରେ ମତବାଦ ଅଛେ, ମତଭେଦ ଅଛେ, ଆଉ ସବୁ ସମୟରେ ସମସ୍ତଙ୍କୁ କ୍ଷମା ମାଗି ନାଇଁ ହୁଏ। ଆମର ଇ ଗଣପର୍ବ ନୂଆଖାଇରେ ଆମେ କାଁ କରସୁଁ, ଯାଇକି ମୁଡ଼ିଆ ମାରସୁଁ, ବଡ଼ମାନଙ୍କୁ ଛୋଟମାନଙ୍କୁ ଆଶୀର୍ବାଦ ଦେସୁଁ, ଆଲିଙ୍ଗନ କରସୁଁ। ସେଥିର୍ ଭିତରେ ସେ ଯେନ୍ ମନଖୋଲା ଆଶୀର୍ବାଦଟା ଆମେ ପାଇସୁଁ ସେମାନଙ୍କର ପାଖରୁ, ସେ ମନଖୋଲା ଆଶୀର୍ବାଦରେ ବର୍ଷ ଯାକି ଯେନ୍ ସୁଖ ଦୁଃଖ ଗାଲି ଝଗଡ଼ ଭଲ୍ ମନ୍ଦ ଯାହା ଯାହା ଥିସି ସେସବୁ ଦୂର ହେଇଯାଏସି। ଏବଂ ଆମର ଇ ପର୍ବକେ ଆମେ ନାଇଁ ସାରା ବିଶ୍ୱରେ କେନ୍ସିନ ନାଇଁ ହୁଏ, ଖାଲି ଆମର ପଶ୍ଚିମ ଓଡ଼ିଶାରେ ଆମର ପଶ୍ଚିମ ଓଡ଼ିଶାବାସୀ ହିଁ ପାଳନ କରସୁଁ ଆମର ନୂଆଁଖାଇ ଗଣପର୍ବ। ଆଉ ଇ ପର୍ବଟା ଏବେ ଆଗ ତ ଆମର ଯେ ଇଷ୍ଟଦେବୀ ସମଲେଶ୍ୱରୀ ତାଙ୍କର ପାଖରେ ନୂଆ ଲାଗ୍ସି, ତାପରେ ଆମେ ଆସିକିରି ଆମର ଯେ ଇଷ୍ଟଦେବୀ ବା ଆମର ଯେ ଗୁରୁ ବା ଇଷ୍ଟ ଆମର, ତାପରେ ଯେନ୍ମାନେ ଆମର ଚାଷୀ, ପ୍ରକୃତ ଏଇଟା ଚାଷୀ କୃଷିଭିତ୍ତିକ ପର୍ବ ବେଲେ ସେମାନେ କାଣା କରସନ୍, ଯାଇକି ଖେତ୍କେ ଯାଏସନ୍, କ୍ଷୀର ଧରିକି ଯିବେ, ଚାଉଳ ଧରିକି ଯିବେ, ଆଉ ଖେତେ ଆଗ ପୂଜା କରସନ୍, ପୂଜା କରିକି ଆସନ୍, ତାରପରେ ଯାଇକି ସେମାନେ ନୂଆ ଖାଏସନ୍।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଅନନ୍ୟ ପରମ୍ପରା ରହିଛି। ଏଇ ପରମ୍ପରାକୁ ନେଇକରି ସମସ୍ତେ ଆଜି ବି ଜୀବିତ ରଖିଛନ୍ତି। କାହିଁକି ନା ଦେଖନ୍ତୁ, ଯୌଥ ପରିବାରରୁ ଯେତେବେଳେ ସମସ୍ତେ ଧୀରେ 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 ସମସ୍ତେ ଦୂର ଦୂରାନ୍ତରେ ରହୁଛନ୍ତି, ସମସ୍ତେ ଯେତେବେଳେ ଗାଁକୁ ଆସୁଛନ୍ତି, ଗାଁ ମାଟିରେ ସମସ୍ତେ ଏକତ୍ରିତ ହେଇକି ନୂଆ ଖାଉଛନ୍ତି। ଆପଣ କହିବେ ଯେଉଁ ଯୌଥ ପରିବାର, ଆଉ ସେ ଯୌଥ ପରିବାର ଦେଖିବାକୁ ମିଳୁନି। ଆଜି ଆପଣ ଆଶ୍ରମରେ ଏକତ୍ରିତ ହେଇକି ନୂଆ ଖାଉଛନ୍ତି। ଏ ଭିନ୍ନ ଭିନ୍ନ ସ୍ଥାନରେ ସମସ୍ତେ ନୂଆ ଖାଉଛନ୍ତି। କିଏ ଗାଁରେ ଖାଉଛି, କିଏ ଆଶ୍ରମରେ ଖାଉଛି, କିଏ ଇଷ୍ଟ ଦେବାଦେବୀ ପୀଠରେ ଖାଉଛି। ତାକୁ ନେଇ କ'ଣ କହିବେ?
ପହଲା ତ ନୂଆଁଖାଇ ଜୁହାର ସମସ୍ତଙ୍କୁ। ଏଇ ଯେନ୍ ଏଇଟା ହେଲା ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ ଏ। ଆଉ ବାକି ରହିଲା ଆଜି ଡେଟ୍ରେ ସମସ୍ତେ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲେନ, ଆଉ ପରିବାର ବାଦରେ ଯେନ୍ ରହିଗଲା ଆମେ ବହୁତ ଛୋଟ ଛୋଟ ପରିବାର ହେଇଗଲେ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଏଇଟା ପର୍ବ ଏ ଯେନ୍ଟାକି ସବୁ ପରିବାରକେ ଏକଜୁଟ କରିଥିସି। ଆଉ ଏଇଟାକେ ନେଇକିରି ଆମେ ଗୋଟେ ବହୁତ ବଡ଼ ଆମର ପରିବାରର ଯେନ୍ ମନୋମାଳିନ୍ୟ ଥିସି, ମା ଯେନ୍ତା ଆମର ମା ଯେନ୍ତା କହିଲେ ଯେ ଏଇଟା ଗୋଟେ ଗଣପର୍ବ ଏ, ତ ସେଇଟା ହିଁ ଆମେ ଆଶା କରୁଛୁ ସମସ୍ତେ ଆମେ ଆମର ପିଢ଼ି ତାପରେ ଆମର ପରେ ଆମର ପଛର ପିଢ଼ି ବି ଏଟାକୁ ମାନିକିରି ଆଉ ଅନୁଶାସନରେ ଚଳୁଥିବେ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ ଯେ ଗୋଟେ ପରମ୍ପରା ରହିଛି। ଆଜି ସକାଳୁ ବଡ଼ି ଭୋରରୁ ସମସ୍ତେ ଉଠିକିରି ଚାଷୀ ତାର ଚାଷ ଜମିକୁ ଯାଇଛି, ତା ଧାନ କ୍ଷେତରୁ ପୂଜା କରିଛି ଏବଂ ଧୂପ ଦୀପ ନୈବେଦ୍ୟ କରିଛି। ତାପରେ ଦେବାଦେବୀ।
ନିହାତି ଭାବରେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ ଏହି ଦିନ ପାଇଁ ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ। ସମସ୍ତେ ବେଶ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏହି ମହାନ କୃଷିଭିତ୍ତିକ ଗଣପର୍ବ ପାଳନ କରିବା ପାଇଁ ଏବଂ ବାହାରେ ଦେଶ ବିଦେଶରେ ରହୁଥିବା ପରିବାରର ଅନ୍ୟ ଲୋକମାନେ ଧାଇଁ ଆସିଥାନ୍ତି ନୂଆଁଖାଇ ପାଳନ କରିବା ପାଇଁ ନିଜ ପରିବାର ଲୋକଙ୍କ ସହିତ ଏବଂ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ। ଆଜିର ନୂଆଁଖାଇ ପାଳନ ପାଇଁ ପୂର୍ବରୁ ଅନେକ ଦିନ ଆଗରୁ ଅନେକ କିଛି ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଶେଷରେ ଗୋଟିଏ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ ଆଜିର ଦିନରେ ମାଙ୍କ ନିକଟରେ ଏହି ନବାନ୍ନ ଲାଗି କରିବା ପାଇଁ ଏବଂ ନବାନ୍ନ ଲାଗି କରିବା ପରେ ସମସ୍ତେ ଏହାକୁ ଖାଇଥାନ୍ତି, ଭେଟଘାଟ ଉତ୍ସବ ମନାଇଥାନ୍ତି ଏବଂ ନାଚ ଗୀତରେ ସାରା ପଶ୍ଚିମ ଓଡ଼ିଶା ଦୁଲୁକିଥାଏ। ଏବଂ ଯେଉଁ ସମୟରେ ମା ସମଲେଶ୍ୱରୀ, ମାଣିକେଶ୍ୱରୀ, ପାଟଣେଶ୍ୱରୀ ଏମାନଙ୍କ ପାଖରେ ନବାନ୍ନ ଲାଗି କରାଯାଇଥାଏ, ସେ ସମୟର ଦୃଶ୍ୟ ମଧ୍ୟ ନିଆରା। ଢୋଲ ନିଶାନ, ଘଣ୍ଟ ଘଣ୍ଟା, ଢୋଲ ନିଶାନର ତାଳେ ତାଳେ ସମସ୍ତେ ନାଚିଥାନ୍ତି ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ମନ୍ଦିର ପରିସର। ତାପରେ ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ପାଳନ କରିଥାନ୍ତି। ଫଲସା, କୁରେଇ, ସରଗି, ରେଙ୍ଗାଳି ଗଛର ପତ୍ରରେ ନବାନ୍ନ ଲାଗି ହେବାର ମଧ୍ୟ ଗୋଟେ ପରମ୍ପରା ରହିଛି। ଉପକୂଳ ଓଡ଼ିଶାରେ ଆମେ ଯେତେବେଳେ ଦେଖିଥାଏ କୌଣସି ପୂଜା ପର୍ବପର୍ବାଣୀ ଆମେ ପାଳନ କରିଥାଏ, କଦଳୀ ପତ୍ରରେ ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ଭୋଗ ଲଗାଇବାର ଆମର ପରମ୍ପରା ରହିଛି। ଠିକ୍ ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେତେବେଳେ ମାଙ୍କୁ ନବାନ୍ନ ଲାଗି କରାଯାଇଥାଏ, ସେତେବେଳେ ଇଏ ଏକ ନିଆରା ପରମ୍ପରା, ଇଏ ବିଶେଷତ୍ୱ ରହିଥାଏ। ପ୍ରକୃତି ସହିତ ଜଡ଼ିତ ମଣିଷ, ତେଣୁ ପ୍ରକୃତି ସହିତ ଭଗବାନଙ୍କର କିଭଳି ମିଳନ ତାକୁ ନେଇ ଇଏ ସବୁ ଅନନ୍ୟ ପରମ୍ପରା, ଅନନ୍ୟ ବିଶେଷତ୍ୱ। ଫଲସା, କୁରେଇ, ସରଗି, ରେଙ୍ଗାଳି ଗଛର ପତ୍ରରେ ହିଁ ନବାନ୍ନକୁ ଲାଗି କରାଯାଇଥାଏ ମାଙ୍କ ନିକଟରେ ଏବଂ ତାପରେ ସମସ୍ତେ ସେଇ ପ୍ରସାଦକୁ ସେବନ କରି ନୂଆଁଖାଇ ଭେଟଘାଟ ପାଳନ କରିଥାନ୍ତି। ଏବେ ଯିବା ବଲାଙ୍ଗୀର। ବଲାଙ୍ଗୀରରୁ ଆମ ପ୍ରତିନିଧି ନୂତନ ମିଶ୍ର ରହୁଛନ୍ତି। ବଲାଙ୍ଗୀରରେ ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ? ନବାନ୍ନ ଖାଇସାରିବା ପରେ ଭେଟଘାଟ ଉତ୍ସବ ମନାଇ ସାରିଲେଣି କି ନାହିଁ ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ନୂତନ। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯାହା ସମସ୍ତେ ନବାନ୍ନ ଯୋଉ ପ୍ରସ୍ତୁତ ହେଇସାରିଥିଲା ମାଙ୍କ ପାଖରେ ଲାଗିବା ପରେ ସମସ୍ତେ ତାକୁ ଭକ୍ଷଣ କରିସାରିଛନ୍ତି। ଏବଂ ଯୋଉ ବିଭିନ୍ନ ବ୍ୟଞ୍ଜନ ରହିଥାଏ, ଯୋଉ ଯେହେତୁ ପରିବାର ଲୋକ ଦୂର ଦୂରରେ ରହିଥାନ୍ତି ଏବଂ ପାଖକୁ ଆସିବା ପରେ ଯୋଉ ଏକାଠି ବସିକି ଖାଇବା, ଏ ସୁଯୋଗଟା କେବେ ମିଳିନଥାଏ। ବର୍ଷ ବର୍ଷ ଧରି ସେମାନେ ବାହାରେ ରହିଥାନ୍ତି ଏବଂ ଯେତେବେଳେ ଏକାଠି ବସିକି ଖାଇବା କଥା ଉଠେ, ତା ସୁଯୋଗ ଖୋଜିଲେ ମଧ୍ୟ ମିଳିନଥାଏ। କିନ୍ତୁ ଏମିତି ଏକ ଦିନ ନୂଆଁଖାଇ ଦିନ ହିଁ ସେମାନେ ସମସ୍ତେ ଏକାଠି ବସିକି ନବାନ୍ନ ଖାଇବା ପରେ ପରେ ସବୁ ବିଭିନ୍ନ ଯୋଉ ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ ତାକୁ ଖାଇବା ପାଇଁ ସେମାନେ ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ କିଛି ସ୍ଥାନରେ ଲୋକ ଖାଇସାରିଲେଣି, ବାହାରକୁ ଆସିକି ପିଲା ଛୁଆ ଗାଁ ଦାଣ୍ଡରେ ଖେଳିବା ଆରମ୍ଭ କଲେନି। କିଛି ଲୋକ ବାହାରକୁ ଯୋଉ ଜୁହାର ଭେଟ, ନବାନ୍ନ ଖାଇବା ପରେ ବିଭିନ୍ନ ଯୋଉ ଖାଦ୍ୟ ତିଆରି ହେଇଥାଏ ଖାଦ୍ୟ ଖାଇବେ ଏବଂ ସମସ୍ତଙ୍କୁ ଜୁହାର ଭେଟ ହେବେ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବଡ ମାନଙ୍କୁ ଯୋଉ ଛୋଟ ମାନେ ହୁଅନ୍ତୁ, ମହିଳା ପୁରୁଷ ସମସ୍ତେ ସମସ୍ତଙ୍କୁ ନିଜଠୁ ବଡ ମାନଙ୍କୁ ଜୁହାର ଭେଟ କରନ୍ତି ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏବଂ କିଛି ସମୟ ପରେ ଯୋଉ ରହିଛି ବିଭିନ୍ନ ପଡାରେ ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ। କୋଉଠି ନାଚ ଗୀତ ଆସର କରାଯାଇଥାଏ, କୋଉଠି ଖେଳକୁଦର ଆସର କରାଯାଇଥାଏ, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଥାଏ ସେଥିରେ ସେମାନେ ଗ୍ରାମବାସୀ, ସହରବାସୀ ସମସ୍ତେ ଭାଗ ନେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ତ ନିହାତି ଭାବରେ କହିବା, ବର୍ଷ ବର୍ଷ ଧରି ନିଜ ପରିବାରଠୁ ଦୂରେ ରହିଲେ, ଆଜି ଭେଟ ହେଲେ, ସମସ୍ତଙ୍କୁ ଦେଖା ହେଲେ, ସମସ୍ତଙ୍କ ସହିତ ମିଶିଲେ, ଖାଇଲେ ଏବଂ ବର୍ତ୍ତମାନ ନାଚ ଗୀତ ମौज ମଜଲିସ ସମସ୍ତେ ବର୍ତ୍ତମାନ ମାତିଛନ୍ତି। ତ ନିହାତି ଭାବରେ କହିବା, ନୂଆଁଖାଇ ଏକ ହିଁ ପର୍ବ ପଶ୍ଚିମ ଓଡ଼ିଶାର, ଯିଏକି ସମସ୍ତଙ୍କୁ ଏକ କରି ରଖି ପାରୁଛି। କାରଣ କାହା ସହିତ ଝଗଡା ହେଇଥିଲେ, କଳି ହୋଇଥିଲେ ମଧ୍ୟ ସେମାନେ ଆଜି ଦିନରେ ସେ ସବୁକି ଭୁଲି ଯାଇଥାନ୍ତି ଏବଂ ଗୋଟେ ମନ ଗୋଟେ ପ୍ରାଣ ହୋଇ ସେମାନେ ଆଜି ଦିନରେ ଖାଇବା ପିଇବା ମौज ମଜଲିସ କରିବାକୁ ବେଶ ଉତ୍ସାହିତ ସହିତ ସେମାନେ ରହିଥାନ୍ତି।
ନିହାତି ଭାବରେ, ଏବଂ ଆଜିର ଦିନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବା ଗୋଟିଏ ପରେ ଗୋଟିଏ ନୀତି, ଗୋଟିଏ ପରେ ଗୋଟିଏ ପରମ୍ପରା ସରି ସରି ଆସୁଛି, କାର୍ଯ୍ୟକ୍ରମ ସରି ସରି ଆସୁଛି। ନବାନ୍ନ ଲାଗି ହୋଇସାରିଛି, ସମସ୍ତେ ଭକ୍ଷଣ କରିଛନ୍ତି, ପରିବାର ଲୋକଙ୍କ ସହିତ ମିଶି, ଆତ୍ମୀୟ ସ୍ୱଜନଙ୍କ ସହିତ ମିଶି, ଗାଁ ଗାଁରେ ଲୋକମାନେ ଏକାଠି ମଧ୍ୟ ବସି ନବାନ୍ନକୁ ଖାଇଥାନ୍ତି। ଏବଂ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ଆଜିର ଦିନରେ କୌଣସି ରାଗରୋଷା, କୌଣସି ମନରେ ମନମାଳିନ୍ୟ ବା ଯାହା ବି ଆଗରୁ କିଛି ଦ୍ୱେଷ ରହୁଥିଲା ତାକୁ ସବୁ ପଛରେ ପକାଇ ଆଗକୁ ବଢ଼ିଥାନ୍ତି। ଇଏ ଧର୍ମଗଡ଼ର ଦୃଶ୍ୟ, ଇଏ ଏକ ସ୍ଥାନର ପୂଜା, ଆଜି ନବାନ୍ନ ଏଠାରେ ମଧ୍ୟ ଲାଗି କରାଯାଇଛି ମାଙ୍କୁ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ସୁରେଶ୍ୱରୀଙ୍କ ମନ୍ଦିରରେ କିଭଳି ଭାବରେ ଲଗ୍ନ ଅନୁସାରେ ନୂଆ ଚାଉଳରେ ପ୍ରସ୍ତୁତ ଭୋଗକୁ ଲାଗି କରାଯାଇଛି। ଚାଷୀମାନେ କ୍ଷେତକୁ ସକାଳେ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ। ପରିବାରର ସବୁ ସଦସ୍ୟମାନେ ବର୍ତ୍ତମାନ ଯେତେବେଳେ ନବାନ୍ନ ଲାଗି ହୋଇସାରିଛି ମାଙ୍କ ପାଖରେ, ନିର୍ଦ୍ଧାରିତ ସମୟ ଯାହା ସମୟ ରହିଥିଲା 10ଟା 27ରୁ 10ଟା 41 ମିନିଟ୍, ଠିକ୍ ସେଇ ସମୟ ମଧ୍ୟରେ ହିଁ, ନିର୍ଦ୍ଧାର୍ଯ୍ୟ ସମୟ ମଧ୍ୟରେ ହିଁ ନବାନ୍ନ ଲାଗି କରାଗଲା। ଏହାପରେ ମନ୍ଦିରରୁ ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଗଲା। ତାପରେ ସେବାୟତଙ୍କ ପରିବାରରୁ ଯେଉଁ ଆସୁଥିବା ନବାନ୍ନ ସେମାନେ ଭକ୍ଷଣ କରିଥିଲେ। ସାଧାରଣ ଲୋକେ ବର୍ତ୍ତମାନ ନବାନ୍ନ ଖାଇ ଭେଟଘାଟ ଉତ୍ସବ ମଧ୍ୟ ମନାଇ ସାରିଛନ୍ତି। କେଉଁ କେଉଁ ସ୍ଥାନରେ ଏବେ ଭେଟଘାଟ ଉତ୍ସବ ମଧ୍ୟ ମନାଉଛନ୍ତି। ଆପଣମାନେ ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଁଖାଇ ଲାଇଭ୍। ବିଭିନ୍ନ ସ୍ଥାନରୁ ଦୃଶ୍ୟ ରହିଥିଲା କିଭଳି ଭାବରେ ସାରା ପଶ୍ଚିମ ଓଡ଼ିଶାବାସୀ ଆଜିର ଏହି ମହାନ କୃଷିଭିତ୍ତିକ ଗଣପର୍ବକୁ ପାଳନ କରିଛନ୍ତି ବେଶ ଉତ୍ସାହର ସହିତ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।